30,000ରୁ ଅଧିକା ଜନସେବା କେନ୍ଦ୍ରରେ ଏବେ ସୁଭଦ୍ରା ଯୋଜନାର ଫର୍ମ ସବୁ ଆପଣମାନେ ଆପ୍ଲାଏ କରୁଛନ୍। ଆପ୍ଲାଏ ମାନେ କାଣା, ସୁଭଦ୍ରା ଯୋଜନାର ଫର୍ମ ନେଇକରି ସେନ ଦଉଛନ୍। ଆଉ ଗୋଟେ କଥା, ଆପଣମାନେ ମୋବାଇଲ ଲିଙ୍କ ଆଉ ଆଧାର ଲିଙ୍କର ଲାଗି ଏବେ ବହୁତ ବଡ଼ ଲାଇନ୍ ସମସ୍ତଙ୍କୁ ଧରବାକେ ପଡୁଛେ ଆଉ ବହୁତ ଲାଇନ୍ ବି ଲାଗୁଛନ୍। ସେଥିଲାଗି ଅଧା ଲୋକ ଘରକେ ଫିରି ବି ଆସୁଛନ୍, ଟୋକନ ବି ନେଇକରି ଆସୁଛନ୍, ଆଜି ନି ହେଲା କାଲକେ, ଏନ୍ତା କି ବାରମ୍ବାର ବହୁତ ହଇରାଣ ହଉଛନ୍। ତ ସେଥିଲାଗି ଆପଣମାନଙ୍କୁ ଲାଗି କିଛି ଇନଫର୍ମେସନ୍ ନେଇକରି ଆସିଛେ। ଆମର ଚ୍ୟାନେଲ୍ ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍ ମାନେ, ଆଜି ଆମେ ଦେଖମା ସୁଭଦ୍ରା ଯୋଜନାରେ ଆପଣମାନଙ୍କ ମୋବାଇଲ ଲିଙ୍କ, ଆଧାର ଲିଙ୍କ ଉପରେ। ଆଧାର ଲିଙ୍କ ଆଉ ମୋବାଇଲ ଲିଙ୍କ ନିହାତି ଜରୁରୀ କେ ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ କରବାକେ ହେଲେ, ସେଥିର ଉପରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେମି। ତାର ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା।
ଓଁ ଗଂ ଗଣପତେ ନମଃ। ବିଘ୍ନରାଜ ଗଣେଶାୟ ନମଃ।
ଆଧାରରେ ମୋବାଇଲ ଲିଙ୍କ ହେବା ନିହାତି ଜରୁରୀ କେ ବି ଆଧାର ଅଛି, ଯେନ୍ଟାକି ଆଧାର ଅଛି, ସେ ଆଧାର ମୋବାଇଲ ଲିଙ୍କ ଆପଣମାନଙ୍କ ମୋବାଇଲ ଲିଙ୍କରେ ଆଧାର କରବାର ଅଛି। ତାପରେ ଆପଣମାନଙ୍କର ଆକାଉଣ୍ଟରେ ସେ ଲିଙ୍କଟା, ମୋବାଇଲ ନମ୍ବରଟା ଲିଙ୍କ ହେଇଥିବାର କଥା ଏଇଟା। ତ ସେଥିଲାଗି ଆପଣମାନେ ଚିନ୍ତା ନାଇଁ କରୁନ୍। ଆପଣମାନଙ୍କ ଆଧାରରେ ହିଁ ଆପଣମାନଙ୍କର ସବୁ ବ୍ୟାଙ୍କର ଆକାଉଣ୍ଟ ସବୁ ତାମାନେ ଲିଙ୍କ ହେଇଛି। ତ ଆପଣମାନେ ସେଥିଲାଗି ଗୋଟେ କାମ କରିବେ, ଯଦି ଆପଣମାନଙ୍କର ହେନ୍ତା କିଛି ପ୍ରୋବ୍ଲେମ୍ ଅଛି ଯେ ଆପଣଙ୍କର ମୋବାଇଲ ଲିଙ୍କ ନି ହେଇ ଆଧାରରେ, ତ ଆପଣମାନେ ଗୋଟେ କାମ କରିବେ, ଜନସେବା କେନ୍ଦ୍ରକେ ଯାଇକରି ଆପଣମାନଙ୍କୁ କିଛି ଡକୁମେଣ୍ଟ ଦରକାର ନାଇଁନ, ନିଜର ଆଖି ଡୋଳା, ନିଜର ଫେସ୍, ନିଜର ଫିଙ୍ଗର ପ୍ରିଣ୍ଟ ଆଉ ନିଜର ଆଧାରଟା ଯେନ୍ ନେଇକରି ଯିବେ, ଓରିଜିନାଲ ଆଧାରଟା ନେଇକରି ଯିବେ, ସେ ଓରିଜିନାଲ ଆଧାର ଆପଣମାନଙ୍କୁ ଦେବାର ନାଇଁନ। ଖାସ୍ ସେମାନେ ସେ ସୁଭଦ୍ରା ଯୋଜନାର ଫର୍ମରେ ଆପଣମାନଙ୍କର ନମ୍ବରଟା ଦେଖିଦେବେ ଠିକ୍ ହେଇଛି କି କାଣା। ତାପରେ ଆପଣମାନଙ୍କର ନାଁଟା ଠିକ୍ ଅଛି କି ଆଧାର ହିସାବେ ସବୁ ଦେଖି ସାରିଲା ପରେ ଆପଣମାନଙ୍କର ଆପ୍ଲାଏ କରିଦେବେ। ଯଦି ଆପଣଙ୍କର ମୋବାଇଲ ଲିଙ୍କ ନି ହେଇ ଆଧାରରେ, ତାହେଲେ ଆପଣମାନଙ୍କର ଫେସ୍, ଆଖି ଡୋଳା ଆଉ ଫିଙ୍ଗର ପ୍ରିଣ୍ଟ ଯେନ୍ଟା ହେଲେ ଗୋଟେ ଦେବାକେ ପଡ଼ବା। ଏତିକି ଦେଇ ସାରିଲା ପରେ ଆପଣମାନଙ୍କ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ଏଇଟା କହିଛନ୍ ଆମର୍ CSC ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ ମୁଖ୍ୟାଳୟ ଦିଲ୍ଲୀପ ଦାସ। ଦିଲ୍ଲୀପ ଦାସ ସାର୍ କହିଛନ୍ ଯେ ଆପଣମାନେ ଆଖି, ଫେସ୍, ଫିଙ୍ଗର ପ୍ରିଣ୍ଟ ଏତ୍କିରେ ଆପଣମାନଙ୍କର ନିଜେ ଯାଇକରି ଆପ୍ଲାଏ ଯେନ୍ କରୁଛନ୍, ଜନସେବା କେନ୍ଦ୍ରରେ ହିଁ ଏଇଟା ଉପଲବ୍ଧ ହେବା। ଆପଣମାନେ ଆଧାର ଲିଙ୍କ ମୋବାଇଲରେ ନେଇ କରି ବି ଆପଣମାନେ ଏଇଟା ଡାଇରେକ୍ଟଲି କରିପାରିବେ, କିଛି ଦରକାର ନାଇଁନ। ଭଉଣୀମାନେ, ଏଇଟା ଆପଣମାନଙ୍କୁ ଖାସ୍ ଇନଫର୍ମେସନ୍ ଥିବା ଦେବାର ଥିଲା। ଆଉ ଡକୁମେଣ୍ଟଟା ଆପଣମାନଙ୍କୁ କିଛି ବି ଦରକାର ନାଇଁନ, ଖାଲି ଆପଣମାନଙ୍କର ଆଧାରଟା ଧରିକରି ଯିବେ। ଯଦି ଆପଣମାନଙ୍କର ମୋବାଇଲରେ ବି ଆଧାରର ଫଟୋଟେ କରି ନେଉଛନ୍ କିମ୍ବା ଆଧାରର କପିଟେ ଜେରକ୍ସଟେ କରି ନେଉଛନ୍, ସେତ୍କି ବି ଦରକାର ଆପଣମାନଙ୍କୁ। ସେ ଜେରକ୍ସ ବି କାହାକେ ଦେବାର ନାଇଁନ, ଜଷ୍ଟ ଟିକେ ଖାଲି ତାଙ୍କ ସେଇ ଆଧାରର ନମ୍ବରଟା ଆପଣମାନଙ୍କୁ ଚେକ୍ କରବାକେ ପଡ଼ବା ଠିକ୍ ଅଛି କି କାଣା, ଆଉ ଆପଣମାନେ ନିଜେ ଯାଇକରି ସେ ଜାଗାରେ ଆପ୍ଲାଏ କରିଦେବେ, ଏତ୍କି ଖାଲି ଜରୁରୀ। ଆଉ ଏଇଟା ଡେଟ୍ର ଶେଷ ତାରିଖ କିଛି କେବେ ବି ନାଇଁନ, ଆପଣମାନେ ନି ହରବରୁନ୍। ଲାଷ୍ଟ ଡେଟ୍ଟା ଘୋଷଣା ନି କରାଯିବା ସୁଭଦ୍ରା ଯୋଜନାର ଶେଷ ତାରିଖଟା ନି ଦେବାର୍ କି ନି କହେବାର୍,